ଶୋଇଲା ବେଳକୁ ସାପ କୁଆଡ଼ୁ ଆସିକରି କାମୁଡ଼ି କରି ପଳେଇଲା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲା ବେଳକୁ ମରିଗଲା।
ବାପା ମାଙ୍କ ଗେଲା ପୁଅ ରାତିରେ ଶୋଇଥିବା ସମୟରେ ସାପ କାମୁଡ଼ାରେ ଆଜି ଚାଲିଯାଇଛି ଜୀବନ। ଆଉ ବର୍ତ୍ତମାନ ଆମ ସହିତ ବାପା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଉ ଭାଇ, କ'ଣ କେମିତି କ'ଣ ହେଲା ଏ ଘଟଣାଟା?
ରାତିରେ ଖାଇକରି ଶୋଇଥିଲୁ ଆଜ୍ଞା। ଶୋଇକରି ଶୋଇଲା ବେଳକୁ ସାପ କୁଆଡ଼ୁ ଆସିକରି କାମୁଡ଼ି କରି ପଳେଇଲା। ପଳେଇଲା ବେଳକୁ ଦେଖିଲୁ ଯେ ପିଲାକୁ ସାପ କାମୁଡ଼ି ଦେଇଛି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲା ବେଳକୁ ମରିଗଲା।
ରାତି ସମୟ କ'ଣ କେତେଟା ହବ?
11ଟା ଅଧେ ଆଜ୍ଞା।
ଆଉ କେତେ ସମୟ ଭିତରେ ମେଡ଼ିକାଲ ଆଣିଲେ?
ମେଡ଼ିକାଲ ଅଧଘଣ୍ଟା ଲାଗିଲା ଆସିଲା। 12ଟା ଅଧେ, 12ଟା ଅଧେ।
ଆମ୍ବୁଲାନ୍ସରେ ଆଣିଲେ?
ନାଇଁ ଆଜ୍ଞା, ବାଇକ୍ରେ ଆଣିଲୁ।
ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ?
ନାଇଁ।
ଯୋଗାଯୋଗ ତ ଆସିଲା ପରେ ଡକ୍ଟର ଏଠି କ'ଣ କହିଲେ?
ନାଇଁ, କରିନି। ଟ୍ରିଟମେଣ୍ଟ କଲେ ଆଜ୍ଞା, ଆମ୍ବୁଲାନ୍ସ ଯୋଗାଯୋଗ କଲେ ଯେ ଗାଡ଼ି ନାଇଁ କହିଲେ।
ନା, ଏଇଠି ଆସିଲା ବେଳକୁ ଜୀବନ ଥିଲା?
ଥିଲା ଆଜ୍ଞା।
କଥା ହେଇପାରୁଥିଲେ ପୁଅ?
ହଁ, କଥା ହଉଥିଲେ।
ପୁଅ ଆପଣଙ୍କର ମାନେ ଛୋଟ ପୁଅ ନା ବଡ଼ ପୁଅ?
ବଡ଼ ପୁଅ ଆଜ୍ଞା, ସେଭେନ୍ଥ କ୍ଲାସ୍ ପଢୁଛି।
କ'ଣ ମାନେ ରାତିରେ ଖିଆପିଆ କରିକି ଶୋଇଥିଲେ?
ହଁ। ଖିଆ ପିଆ କରୁ କରୁ ଶୋଇଥିଲୁ ଆଜ୍ଞା।
ସେ କୋଉଠି ଶୋଇଥିଲେ ଆଉ ଆପଣ କୋଉଠି?
ଆଉ ସବୁ ଗୋଟେ ଜାଗାରେ ଶୋଇଥିଲୁ ସାର୍।
ଆଉ ସାପ କେମିତି ଆସିଲା?
ସାପ କୁଆଡ଼ୁ ରହିଲା କି ସାର୍, ଭିତରେ ପଇଗଲା, ଚୋବେଇ ଦେଲା।
ଆଚ୍ଛା, ବହୁତ କେଡ଼େ ବଡ଼ ସାପଟା?
ଛୋଟ ଛୋଟ ସାପ ଆଜ୍ଞା, ଚିଟି ସାପ, ଡଙ୍ଗର ଚିଟି ସାପଟି।
ଆଚ୍ଛା, ସାପ ଦେଖିଲେ ଆପଣ?
ହଁ ଆଜ୍ଞା।
ସାପ ମାରିଦେଲେ ନା ସାପ ଥିଲା?
ନାଇଁ? ଛାଡ଼, ମାର ନାହିଁ, ପଳେଇଲା।
ତାପରେ କ'ଣ ମାନେ ମେଡ଼ିକାଲରେ ଡକ୍ଟର କ'ଣ କହିଲେ?
ମେଡ଼ିକାଲରେ ଡକ୍ଟର କହିଲେ ଆଜ୍ଞା, ଟ୍ରିଟମେଣ୍ଟ କଲେ ଆଉ।
କେତେ ସମୟ ପରେ ମାନେ?
ଅଧଘଣ୍ଟା ଘଣ୍ଟାଟେ ପରେ ତାଙ୍କର ଇଏ ଖରାପ ହେଇଗଲା। ବହୁତ ଚେଷ୍ଟା କରୁଛନ୍ତି ଡକ୍ଟର।
ତାପରେ ଇଏ ହେଇଗଲା।
ହଁ।
ଆଉ ଘରେ ସବୁ କେତେଟା ପୁଅ ଆପଣଙ୍କ, ଝିଅ କେତେଟା ଅଛନ୍ତି?
ମୋର ପୁଅ ଗୋଟେ ଆଉ ଝିଅ ଗୋଟେ ଅଛନ୍ତି।
ଗୋଟେ ପୁଅ, ଝିଅ ବଡ଼ ଆଉ ପୁଅ ଛୋଟ?
ନାଇଁ, ତିନିଟା ପିଲାରୁ ଗୋଟେ ପିଲା ଖରାପ ହେଲା, ଦୁଇଟା ପିଲା ଘରେ ଅଛନ୍ତି।
ଛୋଟ ଛୋଟ ପୁଅ।
ମଝିଆ ପୁଅଟା ଏଟା, ଛୋଟ ଝିଅ ଅଛି ଆଉ ବଡ଼ ପୁଅ ଅଛି।
ଯୋଉ ବାପାଙ୍କର ଯୋଉ ମଝିଆ ପୁଅ ଥିଲେ, ଗେଲା ପୁଅ ଥିଲେ, ରାତିରେ ଖାଇକି ଶୋଇଥିଲେ। ଶୋଇବା ସମୟରେ ସାପ କୌଣସି କାରଣ ସାପ ଘର ଭିତରେ ପଶି ସାପ ଚୋବେଇ ଦେଇଥିଲା, ଯାହାଫଳରେ ଆଜି ଜୀବନ ଚାଲିଯାଇଛି ବାପାଙ୍କର ଗୋଟେ ଗେଲା ପୁଅର ଜୀବନ। ଆଉ ଭାଇ, ଆପଣ କ'ଣ କହିବେ? ଆପଣ କ'ଣ ହେବେ ମାନେ ଯୋଉ ଦଶମନ୍ତଙ୍କର?
ମୋର ମାନେ ନାତି ହେବ, ମୋର ବଡ଼ ଭାଇର ନାତି। ଆଉ ଏମିତି ମୋତେ ଫୋନ୍ କଲେ, ନାଇଁ ସାପ କାମୁଡ଼ି ଦେଇଛି ବୋଲି କହିବାରୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକିରି ଆସିଲୁ। ଆସିଲା ପରେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ବି ଆରମ୍ଭ କରିଦେଲେ, କିନ୍ତୁ ଆଉ ଗୋଟେ ଅଧଘଣ୍ଟା ପରେ ଆଉ ତାର
ଯାହାକି ଆଜି ଯୋଉ ପୁଅ ଦଶମନ୍ତଙ୍କର ଯୋଉ ଜୀବନ ଚାଲିଯାଇଛି, ଆଜି ଗାଁରେ ଆଜି ଶୋକର ଛାୟା ଖେଳି ଯାଇଛି। ଆଉ ବର୍ତ୍ତମାନ ଏ ଗରିବ ପରିବାରଙ୍କୁ ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ସୁବିଧା କରିବା ପାଇଁ ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ